ନମସ୍କାର, ମୁଁ ହେଲି ଲିତା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଅଙ୍ଗୁରି ରସମଲାଇ ବନେଇକି ଦେଖେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିବା। ପ୍ରଥମେ ଆପଣମାନେ ରସଗୋଲା ପାଇଁ କ'ଣ କ'ଣ ଆବଶ୍ୟକ ଦେଖି ନିଅନ୍ତୁ। ମୁଁ ଏଠାରେ 1.5 ଲିଟର କ୍ଷୀରର ଛେନା ନେଇଛି, ଗୋଟେ ବାଉଲ ଚିନି ନେଇଛି, ଫୁଡ଼୍ କଲର୍ ନେଇଛି ଯେଉଁଟାକି ଗ୍ରୀନ୍ କଲର୍, ଚିଲଞ୍ଜି ଗୋଟେ ଚାମଚ ନେଇଛି, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, 2 ଚାମଚ ସୁଜି। ଏବେ ତାହେଲେ ଚାଲନ୍ତୁ ଦେଖିବା ରସମଲାଇର ରାବଡ଼ି ପାଇଁ କ'ଣ କ'ଣ ଆବଶ୍ୟକ। ରସମଲାଇର ରାବଡ଼ି ପାଇଁ ହାଫ୍ ଲିଟର କ୍ଷୀର, 10-12ଟି କାଜୁ, 10-12ଟି ଆଲମଣ୍ଡକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ କପ୍ କଣ୍ଡେନ୍ସ ମିଲ୍କ, 2ରୁ 3 ଚାମଚ ଚିନି, କିଛି ପିସ୍ତା, କିଛି ଆଲମଣ୍ଡକୁ ଏପରି ଖଣ୍ଡ ଖଣ୍ଡ କାଟି ଦେଇଛି, ସାଫ୍ରନ୍ ଟିକେ ଏବଂ ହାଫ୍ ଚାମଚ ଗୋଲାପ ଜଳ ଆବଶ୍ୟକ ହେବ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଏହି ପନିରକୁ ଭଲ ଭାବେ ଚକଟି ତାକୁ ଅଟାର ଡୋ ପରି ଗୋଟେ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବେ ଚକଟି ଦେବେ ଏବଂ ଆପଣଙ୍କ ଏଇ ପାପୁଲିରେ ଏହିପରି ମନ୍ଥିବେ। ଛେନାକୁ ମୁଁ 2 ଘଣ୍ଟା ଆଗରୁ ରେଡ଼ି କରିଦେଇଛି, କାରଣ ଭିଡ଼ିଓ ବେଶୀ ବଡ଼ ହେଇଯିବ ବୋଲି। କିଛି ନାହିଁ, ଆପଣ 1.5 ଲିଟର କ୍ଷୀରକୁ ଭଲ ଭାବେ ଫୁଟେଇ ଦେବେ। ଫୁଟି ଆସିଲା ଟାଇମ୍ରେ ଗୋଟେ ଲେମ୍ବୁ, ସେଥିରେ ଅଧା କପ୍ ପାଣି ଦେଇ କ୍ଷୀରରେ ପକାଇଦେବେ ଏବଂ ଗ୍ୟାସ୍ ବନ୍ଦ କରିଦେବେ। 5-10 ମିନିଟ୍ ପରେ ଦେଖିବେ କ୍ଷୀର ଛିଣ୍ଡି ଯାଇଥିବ। ତାପରେ ଗୋଟେ କପଡ଼ାରେ ତାକୁ ଛାଣିଦେବେ, 2ଥର ଧୋଇଦେବେ ଏବଂ 2 ଘଣ୍ଟା ପାଇଁ ଟାଙ୍ଗିକି ରଖିଦେବେ। ଆପଣଙ୍କର ରସଗୋଲା ପାଇଁ ଛେନା ରେଡ଼ି ହେଇଯିବ। 2 ଘଣ୍ଟାରୁ ଅଧିକ ରଖିବେନି, ନହେଲେ ଛେନା ଟାଇଟ୍ ହେଇଯିବ ବେଶୀ। ଏ ଦେଖନ୍ତୁ, ଛେନା ଟିକେ ଟିକେ ନରମ ହେଇ ଆସିଲାଣି। ଏବେ ଟିକେ ଗୁଜୁରାତି ଏବଂ ସୁଜିକୁ ପକାଇଦେବା। ପୁଣି ଆଉଥରେ 10 ମିନିଟ୍ ପାଇଁ ଭଲ ଭାବେ ମନ୍ଥିବା। ଭଲ ଭାବରେ ଚକଟି ସାରିଲା ପରେ ଏବେ ଅଙ୍ଗୁରର କଲର୍ ଆଣିବା ପାଇଁ ଆମେ ଫୁଡ଼୍ କଲର୍ ପକାଇବା, ଗ୍ରୀନ୍ କଲର୍ ଗୋଟେ ଚାମଚ ପୁରା। ପୁଣି ଆଉଥରେ ତାକୁ ମିଶାଇଦେବା। ଏ ଦେଖନ୍ତୁ, ଏହିପରି ଛେନାକୁ ଯେତେ ମନ୍ଥିବେ ସେତେ ନରମ ହେବ ରସଗୋଲା।
ମୁଁ ଏଠାରେ 10 ମିନିଟ୍ ପୁରା ଭଲ ଭାବରେ ଚକଟି ସାରିଲିଣି। ଏବେ ଟିକେ ହାତରେ ନେଇ ହାଲକା ପ୍ରେସ୍ କରି ତାକୁ ଗୋଲ କରିବା। ଏ ଦେଖନ୍ତୁ, ଏହିପରି ହାଲକା ପ୍ରେସ୍ କରି ଗୋଲ କରିବେ। ଯଦି କୌଣସି ଜାଗାରୁ କ୍ରାକ୍ କିମ୍ବା ଫାଟ ଆସୁନି, ତାହେଲେ ଆମର ଡୋ ପୁରା ପରଫେକ୍ଟ ହେଇଛି। ଏ ଦେଖନ୍ତୁ, ଏଇ ଡୋ ମଧ୍ୟ ପୁରା ପରଫେକ୍ଟ ହେଇଛି। ଯଦି ଆପଣଙ୍କର କ୍ରାକ୍ ଆସୁଛି, ତାହେଲେ ଆପଣ ଆଉ 5 ମିନିଟ୍ ପାଇଁ ଚକଟି ପାରନ୍ତି।
ଅଙ୍ଗୁର ପାଇଁ କଲର୍ ଦେଇଦେଲେ ଅଙ୍ଗୁରର ମଞ୍ଜି ପାଇଁ ଏଇ ଚିଲଞ୍ଜି ଷ୍ଟପ୍ କରିଦେବା।
ଛେନାକୁ ଟିକେ ଭଲ ଭାବେ ଚକଟି ତାକୁ ନରମ କରିଦେବେ। ତାପରେ ଆମେ କାକରାରେ ଯେପରି ପୁର ଦିଅନ୍ତି ନଡ଼ିଆକୁ, ସେହିପରି ଏଥିରେ ଚିଲଞ୍ଜିକୁ 2-3ଟା ମଝିରେ ରଖି ଷ୍ଟଫ୍ କରିଦେବା। ତାପରେ ହାଲକା ହାତରେ ତାକୁ ଅଙ୍ଗୁରର ସେପ୍ ଦେଇ ଗଢ଼ିଦେବା।
ଯଦି ଆପଣଙ୍କୁ ଚିଲଞ୍ଜି ମିଳୁନି, ତାହେଲେ ବ୍ୟସ୍ତ ହେବେନି, ଆପଣ ପିସ୍ତାକୁ ଛୋଟ ଛୋଟ କାଟି ଷ୍ଟଫିଂ ଦେଇପାରିବେ। ଏ ଦେଖନ୍ତୁ, ଛେନାକୁ ମୁଁ ଅଙ୍ଗୁର ସେପ୍ ଦେଇ ଗଢ଼ି ଦେଇଛି। ଏବେ ତାହେଲେ ଚାଲନ୍ତୁ ବନେଇ ନେବା। ଏବେ ରସଗୋଲା ପାଇଁ ଚିନି ଶିରା ବନେଇବା। ସେଥିପାଇଁ ଯେଉଁ ବାଉଲରେ ଆପଣ ଚିନି ନେଇଥିଲେ, ସେଇ ବାଉଲରେ 4 ବାଉଲ ପାଣି ଦେବା। ଏବେ ଚିନିକୁ ପକାଇଦେବା। ଏବେ ଗ୍ୟାସକୁ ଲଗେଇଦେବା ଏବଂ କଣ୍ଟିନ୍ୟୁଅସଲି ୟାକୁ ଚଲେଇବା।
ଯେମିତି ଚିନି ତଳେ ଲାଗି ନଯାଏ। ଏବେ ୟାକୁ ଆମେ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ତାପରେ ଶିରା ପ୍ରସ୍ତୁତ ହେଇଯିବ। ଏ ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଯାଇଛି। ଏବେ ଆଉ ଚଲେଇବା ଆବଶ୍ୟକ ନାହିଁ। ଏ ଦେଖନ୍ତୁ, ଶିରା ଫୁଟି ଆସିଲାଣି। ଏବେ ଏଥିରେ 2-3 ଡ୍ରପ୍ କଲର୍ ଏବଂ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ତାପରେ ଏଇ ଛେନାକୁ ଏକା ସାଙ୍ଗରେ ସବୁ ପକାଇଦେବେ। ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ ଏବଂ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବେ। 10 ମିନିଟ୍ ପରେ ଯାଇ ଖୋଲିବେ। 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ପୁଣି ଥରେ ଏହିପରି ଟିକେ ଚଲେଇ ଆଉ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଟୋଟାଲ 20 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଗ୍ୟାସ୍ ବନ୍ଦ କରିକି ଘୋଡ଼େଇକି ତାକୁ ସାଇଡ଼ରେ ରଖିଦେବା। ତାପରେ ଆମର ରସମଲେଇର ରାବିଡ଼ି ପାଇଁ କ୍ଷୀର ବସେଇଦେବା। କ୍ଷୀର ଯେମିତି ତଳେ ନ ଲାଗିଯାଏ, ସେଥିପାଇଁ ମଝିରେ ମଝିରେ ଟିକେ ଚଲାଉଥିବେ ଏବଂ କ୍ଷୀରକୁ ଭଲ ଭାବରେ ଫୁଟେଇ ଦେବେ। ଏ ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ କଣ୍ଡେନ୍ସ ମିଲ୍କକୁ ପକାଇଦେବା। ତାପରେ ଏହି ଡ୍ରାଇ ଫ୍ରୁଟ୍ସ ପାଉଡରକୁ ପକାଇଦେବା। ଏହି ଡ୍ରାଇ ଫ୍ରୁଟ୍ସ ପାଉଡରକୁ ପକାଇଲେ ତା ଟେଷ୍ଟ ଟିକେ ବେଶୀ ଭଲ ଆସେ, ସେଥିପାଇଁ ମୁଁ ପକାଏ। ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏପରି ଭଲ ଭାବେ ମିଶାଇ ଦେବେ ଟିକେ, ନହେଲେ ଡ୍ରାଇ ଫ୍ରୁଟ୍ସ ପାଉଡର ଟିକେ ଗୋଟା ଗୋଟା ରହିଯିବ। ତାପରେ ଆମେ ଚିନି ପକାଇବା। ଆପଣ ଯେତିକି ମିଠା ଚାହୁଁଛନ୍ତି, ସେଇ ହିସାବରେ ପକାଇବେ। ମୁଁ ଏଠାରେ 2 ଚାମଚ ପକାଉଛି। ତାପରେ ସାଫ୍ରନ୍ ଟିକେ, ରୋଜ୍ ୱାଟର 3-4 ଡ୍ରପ୍, ଗୁଜୁରାତି ଗୁଣ୍ଡ ଟିକେ, ତାପରେ ପିସ୍ତା ଆଉ ଆଲମଣ୍ଡ। ତାପରେ ଏବେ ଏହି ଅଙ୍ଗୁରି ରସଗୋଲାକୁ ପକାଇଦେବା। ଆପଣ ଚାହିଁଲେ ଏହିପରି ରସଗୋଲାକୁ ବି ମଧ୍ୟ ଖାଇପାରିବେ। ଏବେ ଆମେ ୟାକୁ 5 ମିନିଟ୍ ଫୁଟିବାକୁ ଦେବା ପୁରା ଲୋ ଫ୍ଲେମ୍ରେ। ଏ ଦେଖନ୍ତୁ, 5 ମିନିଟ୍ ଫୁଟି ସାରିଲା ପରେ ଆମର ଅଙ୍ଗୁରି ରସମଲାଇ ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା ଏବଂ ସର୍ଭିଂ ବାଉଲକୁ କାଢ଼ି ନେବା। ଏ ଦେଖନ୍ତୁ, ମୁଁ ସର୍ଭିଂ ବାଉଲକୁ କାଢ଼ି ଦେଇଛି। ଏବେ ୟା ଉପରେ କିଛି ପିସ୍ତା ଏବଂ ଆଲମଣ୍ଡ ଦେଇକି ଟିକେ ସଜେଇଦେବା। ଏ ଦେଖନ୍ତୁ, ସଜେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଯଦି ଆପଣ 2ରୁ 3 ଘଣ୍ଟା ଫ୍ରିଜରେ ରଖିଦେବେ, ତାହେଲେ ୟାର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ତାହେଲେ ଚାଲନ୍ତୁ ଗୋଟେ ଖଣ୍ଡ କରିକି ଦେଖିବା କିପରି ହେଇଛି। ଏ ଦେଖନ୍ତୁ, ଚିଲଞ୍ଜି ପୁରା ଅଙ୍ଗୁରର ମଞ୍ଜି ପରି ଦେଖାଯାଉଛି। ୟାକୁ ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।